ୱାର୍ଡ଼ ଅଫ୍ ଗଡ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ନମସ୍କାର ଜ୍ଞାପନ କରେ। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା କୌଣସି ବାକ୍ୟ, ଶିକ୍ଷା କିମ୍ବା ଗୀତ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଏହି ଚ୍ୟାନେଲ୍ ଅପଲୋଡ଼ କରାଯାଉଥିବା ସମସ୍ତ ବାକ୍ୟ ଶିକ୍ଷାକୁ ଶୁଣି ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରନ୍ତୁ, ଯେପରି ଆପଣମାନଙ୍କ ନିକଟରେ ଠିକ୍ ସମୟରେ ସମସ୍ତ ବିଷୟ ପହଞ୍ଚି ପାରିବ। ଗତ ଦିନମାନଙ୍କ ମଧ୍ୟରେ ଆମ୍ଭେମାନେ ଅଧ୍ୟୟନ କଲୁ ଯେ ପୁରାତନ ନିୟମର ମୁଖ୍ୟ ଘଟଣାବଳୀ ବା ପୁରାତନ ନିୟମର ମୁଖ୍ୟ ବିଷୟ ଗୁଡ଼ିକ। ଏଥିମଧ୍ୟରୁ ଆଜି ଆମ୍ଭେମାନେ ଅଧ୍ୟୟନ କରିବା ପାଇଁ ଯିବା ଯେ ତାହା ତ ସମାପ୍ତ ହେଲା ଗତ ଦିନର ଅଧ୍ୟୟନଟା, କିନ୍ତୁ ଆଜି ଆମେମାନେ ଏହି ଦ୍ୱିତୀୟ ପର୍ଯ୍ୟାୟକୁ ଆମେମାନେ ଆସିବା ଯେ ଆମେମାନେ ଅଧ୍ୟୟନ କରିବା ପାଇଁ ଯିବା ଯେ ଆଦି ପୁସ୍ତକ ଠାରୁ ଆମେମାନେ ଅଧ୍ୟୟନ କରିବା। ପ୍ରତ୍ୟେକ ପୁସ୍ତକ ଗୋଟି ଗୋଟି କରି ଆମେ ଅଧ୍ୟୟନ କରିବା, ତାହାର ବିଭାଜନକୁ ଆମେ ଅଧ୍ୟୟନ କରିବା ଏବଂ ସେ କେଉଁ ଅଧ୍ୟାୟ ଠାରୁ କେଉଁ ଅଧ୍ୟାୟ ପର୍ଯ୍ୟନ୍ତ କ'ଣ ଲେଖା ଅଛି, ସେ ସମସ୍ତ ବିଷୟମାନେ ଆଜିଠାରୁ ଆମେମାନେ ଅଧ୍ୟୟନ କରିବା ପାଇଁ ଯିବା। ଯେତେବେଳେ ଆମେ ଆଦି ପୁସ୍ତକ ଅଧ୍ୟୟନ କରୁ, ଏହି ଆଦି ପୁସ୍ତକରେ ମୁଖ୍ୟତଃ ପ୍ରାୟତଃ ପ୍ରଭୁଙ୍କ ଲୋକମାନେ କୁହନ୍ତି ଈଶ୍ୱରଙ୍କ ସୃଷ୍ଟି ଏବଂ ନିୟମ ବିଷୟ ଏହି ସ୍ଥାନରେ ଅଛି। ଯେପରି ଏଇଠି ମୁଖ୍ୟତଃ ଦୁଇଟି ବିଷୟ ହିଁ ଆମେ ଦେଖୁ ଯେ ସୃଷ୍ଟିର ଆରମ୍ଭ ଏବଂ ଗୋଷ୍ଠୀର ଆରମ୍ଭ, ଯେଉଁଟାକି ଆଦି ପୁସ୍ତକରେ 1 ଅଧ୍ୟାୟ ଠାରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ଏବଂ 12 ଅଧ୍ୟାୟ ଠାରୁ 50 ଅଧ୍ୟାୟ ପର୍ଯ୍ୟନ୍ତ। ଏହି ବିଷୟ ଆମେମାନେ ଯେତେବେଳେ ଅଧ୍ୟୟନ କରୁ, ସେହି ସମୟରେ ଆମ୍ଭେମାନେ ଏହି ପ୍ରଥମ ଅଧ୍ୟାୟରେ ବା ପ୍ରଥମ ଭାଗ, ଯେଉଁଟାକି 1 ଅଧ୍ୟାୟ ଠାରୁ 11 ଅଧ୍ୟାୟ ପର୍ଯ୍ୟନ୍ତ, ତାହା ହେଉଛି ପ୍ରଥମ ଭାଗ ଏବଂ 12 ଅଧ୍ୟାୟ ଠାରୁ 50 ଅଧ୍ୟାୟ ପର୍ଯ୍ୟନ୍ତ ତାହା ହେଉଛି ଦ୍ୱିତୀୟ ଭାଗ। ଏହି ପ୍ରଥମ ଭାଗରେ ଆମେମାନେ ଚାରୋଟି ମୁଖ୍ୟ ଘଟଣାବଳୀ ଆମେମାନେ ପାଉ, ଯାହାକି ପ୍ରଥମ ଘଟଣାବଳୀ ହେଉଛି ସୃଷ୍ଟି, ଯାହାକି ପରମେଶ୍ୱର ସୃଷ୍ଟି କଲେ, ଏବଂ ଦ୍ୱିତୀୟ ଘଟଣା ହେଉଛି ପତନ, ତା ସହିତ ତୃତୀୟ ଘଟଣା ହେଉଛି ଜଳପ୍ଲାବନ ଏବଂ ଚତୁର୍ଥ ଘଟଣା ହେଉଛି ଗୋଷ୍ଠୀ। ଗୋଷ୍ଠୀ ଯେଉଁ ଆରମ୍ଭ ହେଉଛି, ସେଇ ବିଷୟରେ ଆମ୍ଭେମାନେ ଅଧ୍ୟୟନ କରୁ। ମୁଖ୍ୟତଃ ଏହି ପ୍ରଥମ ଭାଗରେ ଆମ୍ଭେମାନେ କିଛି ମୁଖ୍ୟ ଶବ୍ଦ ଗୁଡ଼ିକ ଆମ୍ଭେମାନେ ମଧ୍ୟ ଅଧ୍ୟୟନ କରିବା ମାଧ୍ୟମରେ ଆମେମାନେ ଦେଖୁ ଯେ ସୃଷ୍ଟି ଏବଂ ଭ୍ରଷ୍ଟତା, ଏହି ମୁଖ୍ୟ ବିଷୟ, ମୁଖ୍ୟ ଶବ୍ଦ ଗୁଡ଼ିକ ହେଉଛି ଏହା, ଯେଉଁଟାକି 1 ଅଧ୍ୟାୟ ଠାରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ଯେତେବେଳେ ଆମେ ଅଧ୍ୟୟନ କରୁ, ସେହି ସମୟରେ ଏହି ଦୁଇଟି ମୁଖ୍ୟ ଶବ୍ଦ ଆମେ ପାଉ। ତା ସହିତ ଆମେମାନେ ଦ୍ୱିତୀୟ ଭାଗକୁ ଆମେମାନେ ଯାଉ। ଯେତେବେଳେ ଆମେ ଦ୍ୱିତୀୟ ଭାଗ, ମୁଁ ଯେପରି କହିଲି, ସେହିପରି 12 ଅଧ୍ୟାୟ ଠାରୁ 50 ଅଧ୍ୟାୟ ମଧ୍ୟରେ ତାହା ହେଉଛି ମୁଖ୍ୟ ଚାରି ଭାଗରେ ଏହାକୁ ମଧ୍ୟ ବିଭକ୍ତ କରାଯାଇଅଛି। ଦ୍ୱିତୀୟ ଭାଗକୁ ଚାରି ମୁଖ୍ୟ ବ୍ୟକ୍ତି। ପ୍ରଥମ ବ୍ୟକ୍ତି ହେଉଛନ୍ତି ଅବ୍ରାହମ ଏବଂ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଇସାହାକ, ତା ସହିତ ଜାକୁବ ଓ ଯୋସେଫ। ଏହି ଚାରି ବ୍ୟକ୍ତିମାନେ ଆମ୍ଭେମାନେ ଚାରି ବ୍ୟକ୍ତିମାନଙ୍କୁ ଆମେ ଏହି ଅଧ୍ୟାୟରେ ଆମେ ପାଉ। ଏହି ସମୟରେ ଆମ୍ଭେମାନେ ମୁଖ୍ୟ ଶବ୍ଦ ଗୁଡ଼ିକ ଏହି ଅଧ୍ୟାୟରେ ଆମ୍ଭେମାନେ ଅଧ୍ୟୟନ କରିବା ମାଧ୍ୟମରେ ମାନେ ଜାଣୁ ବା ପାଉ, ତାହା ହେଉଛି ଆହ୍ୱାନ ଏବଂ ନିୟମ। ଏହି ମୁଖ୍ୟ ଦୁଇଟି ଶବ୍ଦ ଆମ୍ଭେମାନେ ଅଧ୍ୟୟନ କରିବା ମାଧ୍ୟମରେ ଆମେମାନେ ପାଇଥାଉ। ଯଦି ଆମ୍ଭେମାନେ ଏହି ଅଧ୍ୟାୟ ଗୁଡ଼ିକ ଯଦି ଆମ୍ଭେମାନେ ଜାଣିବା ପାଇଁ ଚାହୁଁ, ତାହେଲେ ସୃଷ୍ଟିର ବିବରଣୀ 1 ଅଧ୍ୟାୟ ଠାରୁ 2 ଅଧ୍ୟାୟ ପର୍ଯ୍ୟନ୍ତ ଆମ୍ଭେମାନେ ଅଧ୍ୟୟନ କରୁ। ତା ସହିତ ଦ୍ୱିତୀୟ ପତନ, ଯେଉଁଟାକି 3 ଅଧ୍ୟାୟରେ ଆମ୍ଭେମାନେ ସେହି ବିଷୟରେ ଆମେମାନେ ପାଇପାରିବା। ଏବଂ ଯେତେବେଳେ ଆମେମାନେ ଜଳପ୍ଲାବନର ଭାଗ, ଯେଉଁକି ତୃତୀୟ ଭାଗ, ତାହା ଆମ୍ଭେମାନେ 4 ଅଧ୍ୟାୟ ଠାରୁ 9 ଅଧ୍ୟାୟ ପର୍ଯ୍ୟନ୍ତ ଆମେମାନେ ଅଧ୍ୟୟନ କଲେ ସେହି ସ୍ଥାନରେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିଥାଉ ଏବଂ ପାଇଥାଉ ମଧ୍ୟ। ଏବଂ ଚତୁର୍ଥ ନମ୍ବର ଭାଗ ହେଉଛି ଜାତି ସମୂହ, ଯେଉଁଟାକି ବାବିଲଗଡ଼ ନିର୍ମାଣ ବିଷୟ ଆମେମାନେ ଯେଉଁ ପାଉ, ଯେଉଁ ସେହି ଅଧ୍ୟାୟରେ ଆମେମାନେ ଅଧ୍ୟୟନ କରୁ।
ଏବଂ ଯେତେବେଳେ ଆମେ ଦ୍ୱିତୀୟ ଭାଗକୁ ଆମେ ଯେତେବେଳେ ଆସୁ, ଯେଉଁ କି 12 ଅଧ୍ୟାୟ ଠାରୁ 50 ଅଧ୍ୟାୟ ମଧ୍ୟରେ ଯେଉଁ ଭାଗ ମୁଁ ଆପଣମାନଙ୍କୁ ଜଣାଇଲି, ସେହି ଭାଗ ଯଦି ଆମେମାନେ ଦେଖୁ, ତାହା ହେଉଛି ଅବ୍ରାହମଙ୍କର ବିଷୟ, ଯେଉଁଟାକି ଆମେମାନେ 12 ଅଧ୍ୟାୟ ଠାରୁ 24 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କଲେ ଆମେମାନେ ତାହା ଆମେମାନେ ପାଉଥାଉ। ତା ସହିତ ଦ୍ୱିତୀୟ ଭାଗ ଇସାକଙ୍କ ବିଷୟ, ଇସାକଙ୍କ ବିଷୟ 25 ଅଧ୍ୟାୟ ଠାରୁ 26 ଅଧ୍ୟାୟ ପର୍ଯ୍ୟନ୍ତ ଆମେମାନେ ଅଧ୍ୟୟନ କଲେ ଇସାକଙ୍କର ବିଷୟ ଆମ୍ଭେମାନେ ପାଇବା। ଏବଂ ତୃତୀୟ ଅଧ୍ୟାୟ ହେଉଛି, ଯେଉଁଟାକି ତୃତୀୟ ଭାଗ ହେଉଛି ଯାହାକି ଜାକୁବଙ୍କ ବିଷୟ, ତାହା 27 ଅଧ୍ୟାୟ ଠାରୁ 36 ଅଧ୍ୟାୟ ପର୍ଯ୍ୟନ୍ତ ଏମାନେ ଅଧ୍ୟୟନ କଲେ କେବଳ ଜାକୁବଙ୍କ ବିଷୟ ତ ପ୍ରାୟତଃ ଆମେ ଅଧ୍ୟୟନ କରୁ ଏବଂ ଜାକୁବଙ୍କ ବିଷୟ ଆମେମାନେ ପାଇଥାଉ। ତା ସହିତ ଚତୁର୍ଥ ଭାଗ ଯାହାକି ଯୋସେଫଙ୍କର ବିଷୟ, ଯେଉଁଟାକି 37 ଅଧ୍ୟାୟ ଠାରୁ 50 ଅଧ୍ୟାୟ ପର୍ଯ୍ୟନ୍ତ ଆମ୍ଭେମାନେ ସେହି ଯୋସେଫଙ୍କର ସମ୍ପୂର୍ଣ୍ଣ ବିବରଣୀ ଆମ୍ଭେମାନେ ଅଧ୍ୟୟନ କରୁ। ଏହି ପ୍ରକାରେ ଆମ୍ଭେମାନେ ଏହି ମୁଖ୍ୟ ବିଷୟ ଗୁଡ଼ିକ ଆମ୍ଭେମାନେ ଆଦି ପୁସ୍ତକରେ ଆମେମାନେ ଅଧ୍ୟୟନ କରୁ। ଏହି ସମସ୍ତ ବିଷୟ ଆମ୍ଭେମାନେ ଜାଣିବା ନିହାତି ଆବଶ୍ୟକ, କାରଣ ଏହା ଆମମାନଙ୍କର ବାଇବଲର ମୁଖ୍ୟ ବିଷୟ ଘଟଣାବଳୀ ଏବଂ ମୁଖ୍ୟ ବିଷୟ ଗୁଡ଼ିକ ଯାହାକି ଆମେମାନେ ଜାଣିବା ଆବଶ୍ୟକ। ପ୍ରଭୁ ଏହି ସମସ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଏବଂ ଏହି ଆମମାନଙ୍କ ପିତୃପୁରୁଷଙ୍କ ଦ୍ୱାରା ଆମମାନଙ୍କୁ ପରମେଶ୍ୱର ଅନେକ ବିଷୟ ଜଣାଇବା ପାଇଁ ଚାହାନ୍ତି। ସେ ଜୀବିତ ପରମେଶ୍ୱର ଆମ୍ଭମାନଙ୍କୁ ଏହି କ୍ଷୁଦ୍ର ଅଧ୍ୟୟନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।